ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିକାର ଆଇଟମ୍ ହେଉଛି, ଆଉ ହଉ ଦେଖନ୍ତୁ, ଭାତ ବସିଛି ଆଉ ପ୍ରେସରରେ ଡାଲି ହେଇସାରିଲାଣି। ଏଠି କଲରା ଯେଉଁ ବାଇଗଣ ଭଜା ବସିଛି। ଆଉ ଏଠି କଲରା ଭାଜିବି, କାଟିକି ଥୋଇଛି। ଆଉ ଏଠି ଶାଗ ବି ଭାଜିବି ବୋଲି ତାକୁ ଥୋଇଛି, ଶାଗ ଭଜା। ଆଉ ଶାଗରେ କଖାରୁ ଆଉ ଜହ୍ନି ପକେଇକି ଭାଜିବି। ଆଉ ଗେଲୁ ବାବାଙ୍କୁ ବହୁତ ବି ଟେଷ୍ଟି ଲାଗେ, ଭଲ ଲାଗେ। ଆଉ କଖାରୁ ପକେଇକି, ଜହ୍ନି ପକେଇକି ଶାଗରେ ଭାଜିଲେ ଆଉ ସେ କହେ ଖାଇବେ। ଆଉ ଗେଲୁ ପାଇଁ ଶାଗ ମୁଗ ବି କରିବି। ତ ସକାଳୁ ଆଜି ଗେଲୁ ଯାଇନଥିଲା, 4-5 ଦିନ ହେଲାଣି ସ୍କୁଲ ଯାଇନଥିଲା। ତ ଆଜି ସ୍କୁଲ ଗଲା। ଆଜି ଗେଲୁ ସ୍କୁଲ ଗଲା। ସ୍କୁଲ ଯାଇକି ଆଜି ସକାଳଟାରୁ କହିଲା, "ମାମା, ମୁଁ ଇପି ନେବି।" ତା ପାଇଁ ଇପି କଲି। ଆଉ ତାପରେ ଗେଲୁ ବାବାଙ୍କ ପାଇଁ ଚୁଡ଼ା ସନ୍ତୁଳା, ଆଉ ମୁଁ ବି ଚୁଡ଼ା ସନ୍ତୁଳା ଖାଇଲି। ଆଉ ମେଡ଼ିସିନ ଖାଇ ଦେଇଛି। ଆଉ ଏବେ ବି ଭଲ ଅଛି ଟିକେ ଟିକେ। ଆଜି ବି ଟୋଟାଲି ଗ୍ୟାସ୍ ହେଇନି। ମୁଁ ବହୁତ ଖୁସିରେ ଅଛି। ଆପଣମାନେ କୁହନ୍ତୁ, କ'ଣ କରୁଛନ୍ତି? ତ ଏଇଠି ଯାଇଥିଲୁ ଭୁବନେଶ୍ୱର, 5 ଦିନ ହେଲାଣି ପଳେଇଥିଲୁ। ଆଜି ବୁଲି ବୁଲି ଆସିକି, ଯେଉଁ ଠାକୁର ଡକ୍ଟର ଦେଖେଇ ସବୁ କାମ ସାରିକି ବସିକି ଆସିକି ବସିଲୁ। ବସିଛି, ମୁଁ ବସିଛି ଏଠି। ରୋଷେଇବାସ ଚାଲିଛି, ରୋଷେଇ ବି ଚାଲିଛି। ମୁଁ ବି ବସିଛି, ଗପୁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗପିବାକୁ ବସିଛି। ଆଉ କୁହନ୍ତୁ, କେମିତି ଅଛନ୍ତି? ଆଉ ଦେଖନ୍ତୁ, ବାଇଗଣ ଭଜା ଅଲରେଡ଼ି ହେଇସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଆଉ ଟିକେ ହେବ, ଅଳ୍ପ ଅଳ୍ପ ହେବ। ତ ଟିକେ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ନେଲା ପରେ ତାକୁ ପିଆଜ ଜାରୁଛି। ତେଲ ପକାଇଦେଲି, ଲଙ୍କା ପକାଇଦେଲି, ଫୁଟା ପକାଇକି ପିଆଜ ଜାରୁଛି। ପିଆଜ ଜାରିବା ହେଇଗଲେ ଡାଲି ପକାଇଦେବି। ଡାଲି ଫୁଟେଇଗଲେ, ଆଗ ପିଆଜ ଜାରି ହେଇଯାଉ ଭଲସେ। ପିଆଜ ଜାରି ହେଇଗଲାଣି, ଏବେ ଡାଲି ପକାଇଦେବା। ଡାଲିରେ ଗୋଟେ ଆଳୁ ସିଝେଇ ଦେଇଛି, କାଳେ ମୋ ହବି ଖୋଜିବେ ଖାଇବା ପାଇଁ। ଡାଲି ଫୁଟା ହେଇଗଲା। ଡାଲି ଫୁଟା ସରିଗଲା ତ ତେଲ ପକାଇଦେବା କଡ଼େଇରେ ଭଜା ଭାଜିବା ପାଇଁ। ତ ତେଲ ଟିକେ ତାତି ଯାଉ, ତାତିନି ତେଲ। ତେଲ ତାତିଗଲେ ଲଙ୍କା ପକାଇଦେଲି, ଶୁଖିଲା ଲଙ୍କା। ଫୁଟା ପକାଇଦେବି। ଫୁଟା ପକାଇଦେଲି। ଫୁଟା ପକାଇଲା ପରେ ତା ଦେହରେ ପିଆଜ ପକାଇଦେବି। ପିଆଜ ପକାଇଦେଲି। ପିଆଜ ହେଇ ଆସିଲାଣି, ତା ଦେହରେ କଲରା ପକାଇଦେଲି। କଲରା ଦେହରେ ହଳଦୀ ପକାଇଦେବି। ହଳଦୀ ପକାଇଲି। ତା ଦେହରେ ଲୁଣ ପକାଇଦେଲି। ହେଇଗଲା। ତ ତାକୁ ହେବା ପାଇଁ ଛାଡ଼ିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଟିକେ ଆଉ ଟିକେ ହେଇଯାଉ, ହେଇଯାଉ ଟିକେ। ତ ଭାତଟାକୁ ବି ଟିକେ ଘାଣ୍ଟି ଦେବି। ତ ଶାଗ ଭାଜି ବୋଲି ଥୋଇଛି, ଶାଗକୁ ଟିକେ ବାଛି ନେବି। ଶାଗ ଟିକେ ବାଛି ନେବି, ତଳେ ଥୋଇଦେଲି ଶାଗଟାକୁ। ତ ଏବେ ମୋ ରୋଷେଇ ସରିଗଲା, କଲରା ଭଜା ସରିଗଲା ଆଉ ରୋଷେଇ ବି ସରିଗଲା। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଦବାଇବେ। ରହିଲି, ନମସ୍କାର।